ସରକାରୀ ଆକଳନ ଅନୁସାରେ ଓଡ଼ିଶାରେ ପାଖାପାଖି 60% ଲୋକ କୃଷି ଦ୍ୱାରା ଜୀବିକା ନିର୍ବାହ କରୁଛନ୍ତି। ତେବେ ନୂତନ ଜ୍ଞାନ କୌଶଳ ତଥା ଆଧୁନିକ କୃଷିଭିତ୍ତିକ ଯନ୍ତ୍ର ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରିବା ସହିତ ବିଦେଶ ବଜାରରେ ନିଜ ଉତ୍ପାଦକୁ ପହଞ୍ଚାଇବାର ରାସ୍ତା ଖୋଜିବା ଦରକାର। ଏନେଇ ଭେଟିବା ଭାରତର ବିଶିଷ୍ଟ କୃଷିବିତ୍ ଅରବିନ୍ଦ ଦାସଙ୍କୁ, ଜାଣିବା ତାଙ୍କର ମତାମତ। ଅରବିନ୍ଦ ଦାସ କୃଷି ପ୍ରକ୍ରିୟାକରଣର ନୀତି ନିର୍ଦ୍ଧାରଣ ତଥା ରପ୍ତାନୀ କ୍ଷେତ୍ରରେ 42 ବର୍ଷର ଅଭିଜ୍ଞତା ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଗାଁରେ ଅରବିନ୍ଦ ଦାସଙ୍କ ଘର। ଭାରତ ସରକାର ତଥା ମହାରାଷ୍ଟ୍ର ସରକାରଙ୍କର କୃଷି ବିଭାଗରେ ପରାମର୍ଶଦାତା ଭାବେ କାର୍ଯ୍ୟ କରିଛନ୍ତି ଅରବିନ୍ଦ ଦାସ। ମୁମ୍ବାଇ ସ୍ଥିତ ବାସଭବନରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
କୃଷିଭିତ୍ତିକ ରାଜ୍ୟ ଓଡ଼ିଶାରେ କୃଷକମାନଙ୍କର ଅଭିବୃଦ୍ଧି ପାଇଁ ତାଙ୍କୁ ଉତ୍ପାଦନ ବଢ଼ାଇବାକୁ ଦରକାର, କାରଣ ଆଜିକାଲି ଡିଜିଟାଲ ଇଣ୍ଡିଆ ଯେଉଁ ରହୁଛି, ଡିଜିଟାଲ ଇଣ୍ଡିଆରେ ନିଜକୁ ଆମକୁ ଅପଗ୍ରେଡ଼ କରିବା ପାଇଁ କୃଷକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯେଉଁ ଅଛି ଉତ୍ପାଦକ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ବ୍ୟବହାର କରି କରିବାକୁ ପଡ଼ିବ। ଯାହା କୃଷକ ମାନେ କେମିତି ଆଗକୁ ବଢ଼ିପାରିବେ, ତାଙ୍କର ଇନକମ୍ କେମିତି ଅଧିକା ବଢ଼ାଇବାକୁ ପଡ଼ିବ, ସେଥିପାଇଁ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ବହୁତ ଗୋଟେ କୃଷି ଉପରେ ବହୁତ ଅଭିଜ୍ଞ ଲୋକ। ସିଏ ବାଲେଶ୍ୱରର ହେଉଛନ୍ତି ଅରବିନ୍ଦ ଦାସ, ଯିଏକି ଗ୍ଲୋବାଲ ମାର୍କେଟରେ 10 ବର୍ଷ କାମ କରିବା ପରେ ପରେ 42 ବର୍ଷର ଅଭିଜ୍ଞତା ତାଙ୍କର ଅଛି ଇଣ୍ଡିଆ ଭିତରେ। ଆସନ୍ତୁ ସିଧାସଳଖ କଥା ହେବ। ତା ପୂର୍ବରୁ ଆମେ ଟିକେ ଜାଣିବାକୁ ଚାହିଁବା, ତାଙ୍କର ପ୍ରୋଫାଇଲ ବିଷୟରେ ଜାଣିବା। ସିଏ ହେଉଛନ୍ତି ଚିଫ୍ ଅପରେଟିଂ ଅଫିସର ବା ସିଇଓ ଥିଲେ ଟାଇସନ୍ ଫୁଡ୍ସ ଇଣ୍ଡିଆର ଥିଲେ। ତା ସାଙ୍ଗେ ସାଙ୍ଗେ ସେ ପ୍ରେସିଡେଣ୍ଟ ମଧ୍ୟ ଥିଲେ ହିନ୍ଦୁସ୍ତାନ ଫୁଡ୍ସର। ସେହିପରି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଦିତ୍ୟ ବିର୍ଲା ରିଟେଲର। ତା ସାଙ୍ଗେ ସାଙ୍ଗେ ୟୁନିଟ୍ ହେଡ୍ ଥିଲେ ହିନ୍ଦୁସ୍ତାନ ଲିଭରର। ଏତେ ଅଭିଜ୍ଞତା ତାଙ୍କର କୃଷକମାନଙ୍କ ପାଇଁ ଥିବାବେଳେ, ଇଭେନ୍ ଭାରତ ସରକାର ସହିତ ସେ ଯୋଡ଼ି ହୋଇ କାମ କରୁଥିବା ବେଳେ, ଆସନ୍ତୁ ସିଧାସଳଖ ଆମେ ନ୍ୟୁଜ୍ 7 ମାଧ୍ୟମରେ କଥା ହେବାକୁ ଚେଷ୍ଟା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ତ ଓଡ଼ିଶାର କୃଷକ ଗୋଟେ ବିଦେଶ ବଜାର ପହଞ୍ଚିବାକୁ ହେଲେ ତାର ଉତ୍ପାଦନକୁ କେମିତି ଭ୍ୟାଲୁ ଆଡେଡ୍ କରିବାକୁ ପଡ଼ିବ, ସେ ବିଷୟରେ କ'ଣ ଗୋଟେ ଆଜ୍ଞା ସନ୍ଦେଶ ଦେବେ, କ'ଣ ଗୋଟେ ଆଡଭାଇସ୍ ଦେବେ ଓଡ଼ିଆ କୃଷକମାନଙ୍କ ପାଇଁ?
ନମସ୍କାର, ଧନ୍ୟବାଦ। ଯଦି ଆପଣ କୃଷକମାନଙ୍କର ଯଦି ଆପଣ ତାଙ୍କର ଅର୍ଥ ବ୍ୟବସ୍ଥା ତାଙ୍କୁ ବଢ଼ାଇବାକୁ ଚାହାନ୍ତି, ଭ୍ୟାଲ୍ୟୁ ଆଡିସନ୍ ଗୋଟିଏ ପଦ୍ଧତି। ତାପରେ ଆମେ ଏତେ ବର୍ଷ ହେଲା ଆମେ କହୁଛୁ ଫାର୍ମ ଟୁ ଫୋର୍କ, ଯାହା ଯେଉଁ ଫାର୍ମ ଅଛି ତାକୁ ଆମେ କେମିତି ପ୍ଲେଟ୍ ସାଙ୍ଗେ କନେକ୍ଟ କରିବୁ। ମୋର ଷ୍ଟ୍ରାଟେଜି କହିବା ହେଉଛି, ଆପଣ କରନ୍ତୁ ପ୍ଲେଟ୍ ଟୁ ଫାର୍ମ। ଲୋକ କ'ଣ ଖାଇବାକୁ ଚାହାନ୍ତି, ଆମେ ସେଇଟା ପ୍ରଡକ୍ସନ୍ କରିକି ସେଇ ହିସାବରେ ଆମେ ସପ୍ଲାଏ କରିପାରିବୁ। ଯଦି ଆମେ ଓଡ଼ିଶାକୁ ଆଜି ଗ୍ଲୋବାଲ ମାର୍କେଟ ସାଙ୍ଗରେ କନେକ୍ଟ କରିପାରିବା, ଗୌରବ କଥା ହେବ ଓଡ଼ିଶା ପାଇଁ, କିନ୍ତୁ ସବୁଠୁ ବେନିଫିଟ୍ ହେବେ ଆମର କୃଷକ ଆଉ ଆଦିବାସୀ ଲୋକ ଓଡ଼ିଶାର। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯଦି ୟୁରୋପ ମାର୍କେଟ ଦେଖିବେ, ୟୁରୋପ ମାର୍କେଟରେ ଶୀତ ଦିନ ତାଙ୍କର ଫ୍ଲୋରାଲ ରିକ୍ୱାରମେଣ୍ଟ ଯେଉଁ ଅଛି, ତାଙ୍କର ଦରକାର ହୁଏ, ସେଇଟା କମ୍ ହେଇଯାଏ। ତାଙ୍କର ବେଶୀ ବଢ଼ି ଚାଲେ, ଡିମାଣ୍ଡଟା ପୁରା ହେଇପାରିବନି, କାହିଁକିନା ଶୀତ ଦିନ ଆସିଯାଇଛି, ତାଙ୍କର ଏନର୍ଜି କନଜମ୍ପସନ୍ ବହୁତ ବଢ଼େ। ସେଇ ସମୟରେ ଆମର ଅର୍କିଡ୍ ଆଉ ଆନ୍ଥୁରିୟମ୍ ଯଦି ଆମେ ପ୍ରଡକ୍ସନ୍ କରିକି, ଯେଉଁଟା ଭୁବନେଶ୍ୱର ଆସପାସରେ ହେଉଛି, ତାକୁ ଯଦି ଆମେ ସ୍କେଲ୍ ଅପ୍ କରିକି ତାକୁ ଆମେ ସପ୍ଲାଏ କରିପାରିବୁ, ତାହେଲେ ସେଇ ଯେଉଁ ତା ଯେଉଁ ଫୁଲର ଚାଷୀମାନେ ବହୁତ ଭଲ ଭଲ ଲାଭ କରିପାରିବେ।
ଆଚ୍ଛା, ସେକେଣ୍ଡ ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ଯେମିତି ଆମେ କହୁଥିଲୁ ଡାଏରୀ ପ୍ରଡକ୍ଟ ରହୁଛି, ତା ସାଙ୍ଗେ ସାଙ୍ଗେ ଫିସରୀ ରହୁଛି। ଫିସରୀରେ ମଧ୍ୟ ଇଭେନ୍ କିଛି ହାତ ଗଣତି ଆମର ବିଜନେସ୍ ଏଣ୍ଟରପ୍ରେନର ଅଛନ୍ତି, ଯିଏକି ଉଦ୍ୟୋଗପତି, ଯିଏକି ବାହାରକୁ ପଠେଇ ପାରୁ, ବିଦେଶକୁ ରପ୍ତାନି କରିପାରୁଛନ୍ତି। ତ ସେ ବିଷୟରେ ଯଦି କୃଷକ, ଗୋଟେ ସାଧାରଣ କୃଷକ, ତାକୁ କ'ଣ କରିବାକୁ ପଡ଼ିବ ଆଜ୍ଞା?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। 2000 ମାସରେ ଯଦି ଆଗରୁ ଦେଖିବେ, ଜାପାନର ଲୋକ ଯେଉଁ ଟାଇଗର ଚିଙ୍ଗୁଡ଼ି ଖାଉଥିଲେ, ସିଏ ହେଉଥିଲା, ପ୍ରଡକ୍ସନ୍ ହେଉଥିଲା ଚିଲିକାରେ। ସେମାନେ ପାଗଳ ହେଇଯାଆନ୍ତି ଚିଲିକାର ଚିଙ୍ଗୁଡ଼ି ଖାଇବା ପାଇଁ। 2000 ପରେ ଯେଉଁ ଡିଜିଜ୍ ଆସିଲା, ସେଟା ବନ୍ଦ ହେଇଗଲା। ତାପରେ ଆମର ଅନ୍ୟ ଭେରାଇଟିର ଆମର ଚିଙ୍ଗୁଡ଼ି ଆସିଗଲା। କିନ୍ତୁ ସେ ମାର୍କେଟ ଡିମାଣ୍ଡ ତ ଅଛି, ସେଟା କିଏ ପୁରା କରିବ? ଯଦି ଓଡ଼ିଶା ଚାହେଁ, ସେଇ ତାଙ୍କର ଯେଉଁ ସ୍ୱର୍ଣ୍ଣିମ ଦିବସର ଯେଉଁ ଥିଲା, ଯେଉଁ ମାର୍କେଟ କନେକ୍ସନ ଚିଲିକା ଆଉ ଜାପାନର, ସେଟାକୁ ଆମେ ଫେର ଆଉ ଥରେ ଆମେ ତାକୁ ଆରମ୍ଭ କରିପାରିବା। ତାକୁ ଛାଡ଼ିକି ଆପଣ ଦେଖିବେ ଯଦି ହୀରାକୁଦ ଡ୍ୟାମ୍ରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା, ଆମେ କରିଥିଲୁ 2-4 ବର୍ଷ ଆଗରୁ ତିଲାପିଆ ପ୍ରଡକ୍ସନ୍ ପାଇଁ। ଗ୍ଲୋବାଲ ଲେଭେଲରେ ଟେକ୍ନୋଲୋଜି ଆମେ ପକେଇଲୁ, କିନ୍ତୁ ଗୋଟିଏ ଫେଜ୍ ପରେ ସେ କାମ ବନ୍ଦ ହେଇଗଲା। ତାର ଯେଉଁ processing centre, cold chain infrastructure, market connect, ସେଇଟା ଆମେ କରିପାରିଲୁନି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହେଁ, ତାହେଲେ ମୁଁ ଏଇ ବର୍ଷ କିଛି ଦେବାକୁ ଚାହେଁ ଓଡ଼ିଶାକୁ, ମୁଁ ଆସିକି ଗାଇଡ୍ କରିପାରିବି କି କେମିତି ଆମେ Europe market, US market connect କରିକି ଆମର ଯେଉଁ ଚାଷୀମାନେ ଅଛନ୍ତି, ମାଛ ଚାଷୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ତାଙ୍କ ରୋଜଗାର ବଢ଼େଇ ପାରିବା।
ଆଚ୍ଛା ସାର୍, ଆପଣ 10 ବର୍ଷ ଫରେନ୍ରେ ମଧ୍ୟ କାମ କରିଛନ୍ତି, ଫୁଡ୍ ପ୍ରୋସେସିଂରେ ଫରେନ୍ ଉପରେ କାମ କରିଛନ୍ତି। ସୋ ସେ ବିଷୟରେ କ'ଣ କହିବା? ଫାଇନାଲି ରହିବ, ଆମ ସାଧାରଣ କୃଷକମାନଙ୍କ ପାଇଁ କ'ଣ ଗୋଟେ ତାଙ୍କୁ ଏନକରେଜମେଣ୍ଟ କରିବା ପାଇଁ, ତାଙ୍କୁ କେମିତି ଅଧିକ ଅଧିକ ସେମାନେ ଲାଭବାନ ହେବା ପାଇଁ କ'ଣ ଗୋଟେ ସନ୍ଦେଶ ଦେବେ?
ଯେଉଁ ଗ୍ଲୋବାଲ ମାର୍କେଟରେ ମୁଁ 33ଟା କଣ୍ଟ୍ରି ବୁଲିଛି ଆଜ୍ଞା, ମୁଁ ଗ୍ଲୋବାଲ କମ୍ପାନୀ କାମ କରିଛି। ସବୁ ମାର୍କେଟରେ ଯେଉଁ ପରିବାଠୁ ନେଇ ଫଳଠୁ ନେଇକି ଯେଉଁ ମାଛ ମାଂସ ଯାହା ବି ମିଳୁଛି, ସବୁ ଚାଷୀମାନେ ବନାନ୍ତି। ସେମିତି ଓଡ଼ିଆ ଚାଷୀ ଯେମିତି, ସେମିତି ଇସ୍ରାଏଲର ଚାଷୀ, ସେମିତି ସବୁ ଜାଗା ଚାଷୀ ସେମାନେ ସବୁ। କିନ୍ତୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବନା ହେଇଛି, ତାଙ୍କର ମାର୍କେଟ କନେକ୍ସନ ଯେଉଁ ଆମର ଗୋଟିଏ ପଦ୍ଧତି ରହିବା କଥା, ନିୟମ ରହିବା କଥା, ମୋର ଓଡ଼ିଶାର ଚାଷୀମାନଙ୍କୁ ମୁଁ କେମିତି ଗୋଟେ Europe market, US market, Japan market ସାଙ୍ଗେ କନେକ୍ଟ କରେଇବି। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସିଙ୍ଗାପୁର ପାଖରେ ନା ପାଣି ଅଛି ନା ମାଟି ଅଛି। ସେମାନେ ପରିବା ବି ଖାଇବେ, ଚିଙ୍ଗୁଡ଼ି ବି ଖାଇବେ, ମାଛ ବି ଖାଇବେ। କାହିଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ 25 ବର୍ଷ ତାଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ କରିପାରୁନି? କରିପାରିବା ଅପରଚ୍ୟୁନିଟି ଅଛି। ସେ ହେଇଗଲେ ସବୁ ଏଇ ଯେଉଁ ଫାର୍ମର ଅଛନ୍ତି, ସବୁ କନେକ୍ଟ ହେଇଯିବେ।
ଆଚ୍ଛା, ବହୁତ ବଢ଼ିଆ କଥା କହିଲେ। ଯାହା ହଉ, ଓଡ଼ିଶା ସରକାର ମଧ୍ୟ ଆପଣଙ୍କର ନିଶ୍ଚୟ ଆମ ଥ୍ରୁରେ ସେମାନେ ଶୁଣିବା ଦରକାର। ଆପଣଙ୍କର ମଧ୍ୟ ଯେଉଁ ପ୍ରକାର ଏକ୍ସପର୍ଟି ଅଛନ୍ତି, ଆପଣ ଅଭିଜ୍ଞତା ଅଛନ୍ତି, ତାର ମଧ୍ୟ ଫାଇଦା ଉଠାଇବା ଦରକାର। କ୍ୟାମେରା ପର୍ସନ ପ୍ରସଞ୍ଜିତ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।